ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ।
ବୁଝିପାରୁଛୁ?
ପୁଣି ଥରେ ସ୍ୱାଗତ ମୋ ବ୍ଲଗ୍କୁ।
ହୁଁ, ସେଇଟା କହିଲା। ମୁଁ ତାକୁ ରଥ ଭାଇ ମୋର ଭାଇ ସାଙ୍ଗ, ଇଏ ସାଙ୍ଗ।
ଆଉ ଏବେ ଆମେ କେଉଁଝରରେ ପୁରା ରୁମ୍ରେ ଅଛୁ।
ମୁଁ କହିଲି ଭାଇ ଦେଖ, ସେଟା ଟିକେ ଦରକାର ମୁଁ ଦେଇକି ଦେବି, କିନ୍ତୁ ରଥକୁ ପଇସା ଫୋନ ମାର, ତତେ କହିବ ତାହେଲେ ମୁଁ ଦେବି।
ଆଉ ଗୋଲ୍ଡି ଭାଇ ଏପଟେ, ରିତନ ଭାଇ ଏପଟେ।
ମୁଁ ତାକୁ ଏମିତି କହିଲି।
ତ ଭିଡ଼ିଓଟି ଏଇଠି ଆରମ୍ଭ କରୁଛି, ଗୋଟେ ଛୋଟ ଭିଡ଼ିଓ ଆଉ କେଉଁଝରରେ ବ୍ଲଗ୍ଟି ହେବ।
ହଁ, କାଲି ପଇସା ଦେଇଦବୁ ତ କହୁଛି।
ଆଜି ଆମର ଖେଳ ଅଛି 10:30 ବେଳେ ମ୍ୟାଚ୍।
ମୁଁ କହିଲି ତାହେଲେ ରଥ ଆଣିକି ଦବ? କହିଲା ହଁ, ରଥ ଆଣିକି ଦବ କହିଲା, ହେଲା।
ତାପରେ ମ୍ୟାଚ୍ ଖେଳିକି ଆମେ ବାରିପଦା ପୁଣି ଯିବୁ।
ବୁଝିପାରୁଛୁ? ଆଉ ଦେଇକି ତୁ ମାଳା ସବୁ ଖେଳୁଛୁ, ବନ୍ଦ କରୁନୁ, ଆଉ ଏତିକି ଟେନସନ କିଏ ନବ?
ରାତିରେ ନାଇଟ୍ ମ୍ୟାଚ୍ ଅଛି। ନାଇଟ୍ ମ୍ୟାଚ୍ର କିଛି ଦୃଶ୍ୟ ମୁଁ ଭିଡ଼ିଓରେ ନିହାତି ଦେଖେଇବି, ଆଉ ଭିଡ଼ିଓରେ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହଉ।
ଏବେ ସକାଳୁ ସକାଳୁ ତଳକୁ ଯିବା, ଆମେ ଖାଇନେବା କିଛି, ତାପରେ ଆରମ୍ଭ କରିବା ପଡ଼ିଆକୁ ଜର୍ଣ୍ଣି। ଏବେ ତଳକୁ ଆସିଯାଇଛି ମୁଁ। ଏଇଠି ରାତିରେ କାଲି ଓହ୍ଲିଥିଲୁ ଏଇଠି। ସେପଟେ ସ୍କ୍ରିନ୍ରେ କ'ଣ ଚାଲିଛି, ମା କାଳୀ ମନ୍ଦିର। ଦେଖିବା କେଉଁଠି ଗୋଟେ ଭଲ ହୋଟେଲ କି ରେଷ୍ଟୁରାଣ୍ଟ, ସେଠି ଯାଇକି ଖାଇବା, ନହେଲେ ଠେଲା ଦୋକାନରେ ଭଲ ଜିନିଷ। ଇଏ ହେଲା କେଉଁଝର ଟାଉନ୍ ଭିତରର ରାସ୍ତା। ଏପଟେ ଗୋଟେ ମାର୍କେଟ ଅଛି, ଯେମିତି ଆମର କଚେରୀ ମାର୍କେଟ ସକାଳିଆ ମାର୍କେଟ ହୁଏ, ଏଇଟା କେଉଁଝରରେ ବି ସେମିତି ଗୋଟେ କଚେରୀ ମାର୍କେଟ। ଆଉ ଦେଖିପାରୁଥିବେ ଏଠି ହାଟ ବସିଛି, ବହୁତ ଲୋକ ବି ଅଛନ୍ତି, ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ଏପଟେ ଟିକେ ବୁଲାବୁଲି ଆମେ କରୁଛୁ, ଗଲ୍ଡି, ମୁଁ, ରିତୁନ ଭାଇ। ସେପଟେ ସବୁ ପରିବା। ଏଇଠି ତ ହୋଟେଲ ନାନିଜ, ଏଇଠି ଖାଇବା, କ'ଣ କିଛି ଖାଇବାର ଅଛି ଦେଖି। ତ ଗୋଟେ ହୋଟେଲକୁ ଆସିଛୁ ଏବେ, ଇଟଲି, ଉପମା, ବରା, ସିଙ୍ଗଡ଼ା ଯାହା ଅଛି ଏଠି ଖାଇ ନେଇକି ଆମେ ଏଠି ପୁଣି ରୁମ୍କୁ ଯିବା। ଏପଟେ ଚାଉମିନ ସିଙ୍ଗଡ଼ା ରେଡ଼ି, ଏ ଖାଇସାରିଲେଣି, ଦେଖନ୍ତୁ ଟେଷ୍ଟ କରିବା ଏବେ।
କେଉଁଝର।
ଇଏ ଇଟିଲି ଖାଉଛନ୍ତି ଏବେ, ଡାଇଟିଂରେ ଅଛନ୍ତି। ଭଲ ଲାଗୁଛି ନାଇଁ?
ରାଗ ଲାଗୁଛି ବେ।
ରାଗ ଲାଗୁଛି, ଯାଉ ଟେଷ୍ଟ କରି ଦେଖିବା।
ଏ ଡେଲିଟା ପୁରା ଫାର୍ଷ୍ଟ କ୍ଲାସ୍।
ଭଲ ଲାଗୁଛି। ଚାଉମିନ ସିଙ୍ଗଡ଼ା ଖାଇସାରିଲା ପରେ ଦୁଇଟା ଇଟିଲି ମଗେଇଛି, ଇଟିଲି ହଉନି, ଖାଉଛି। ରସଗୋଲା ତିନିଟା ଦେବେ। ଟିକେ ରାଗ ଥିଲା, ତେଣୁ ରସଗୋଲା ତିନିଟା ଖାଇ ଦିଆହେଉଛି। ରିତୁନ ଭାଇ ଗୋଟେ, ମୋର ଦୁଇଟା। ଦୁଇଟା ଦେଲେ, ତିନିଟା ମାଗିଲେ ଦୁଇଟା ଦେଲେ। ତ ଖାଇସାରିଲା ପରେ ଦେଖିଲି ସବୁଠୁ ବଡ଼ କୋବି କେଉଁଝରରେ, ଦେଖନ୍ତୁ।
क्या हुआ भाई? कहाँ पर गेम है आज तुम्हारा? हाँ, 10 बजे।
कितना
सोनू को कह दीजिए, पप्पू परिडा भी जाएगा। कितना से खेप लिया है, कितना करके लिया भाई?
ତୋର ଜୀବନରେ ପୁରା ମାନେ ହିନ୍ଦୀ କହିଦେବ କିତନା ଖପଲିଆ হয়। ଭାଇ ଖେପି ଦେବି।
कितना करके बात किया है भैया?
भाई बात किया।
हमको कितना देगा?
मेरे को क्या पता, तुम्हारे पास है, तुम पूछ लो।
क्या है? ଭାଇ ଆସିଛି ତ ସେଇଲାଗି ତାର କଥା ପଡ଼ିଲା ବେଳେ ଟିକେ ଫୋନ କଲା ଭାଇ। ସକାଳ।
ତ ଏବେ ଫଟାଫଟ ରେଡ଼ି ହେଇଯିବା ଆଉ ପଡ଼ିଆକୁ ବାହାରି ଯିବା। ଜୋତା ଏଇଠୁ ପିନ୍ଧିକି ପୁରା ପଳେଇବା।
तुझको बनाया है। खाली।
ନହେଲେ ହବନି। ଏଇଠୁ କମଳରେ ନହେଲେ ତକିଆ ଖୋଳରେ ଗାଣ୍ଡି ପୋଛିଦେବି। ଏଇଠି ଗାଣ୍ଡି ପୋଛିଦେବା। ଏଠି ଗୋଟେ ଗଡ଼ବଡ଼ ଗଡ଼ବଡ଼ ହଉଛି।
ଏଇଠି ପାଖରେ ଯେ ପଡ଼ିଆ, ତ ପଡ଼ିଆଟା ପାଖରେ ଯାଇଛୁ।
ହଁ, ସେଇଭଳିଆ ପାଖରେ।
2 କିଲୋମିଟର।
ଏଇ, ଆମକୁ ଗୋଟେ ଗାଡି ଦେଇଦେ, ଆମେ ଗାଡିରେ ବାଇକରେ ପଳେଇବା, ତୁମେ ଟେମ୍ପୋରେ ପଳାଅ। ତୋ ବାଇକଟା ଆମକୁ ଦେଇଦେ, ମୁଁ ଦେଖିଛି ମାଇନି। ସାୟମ।
ବୁଲେଟ୍ ଚଲେଇ ପାରିବ?
ସାୟମ ରୁମରେ ଅଛି, ବାହାରୁ ଜଲ୍ଦି।
ତାକୁ କହ ତାର ବାଇକଟା ଆମକୁ ଦେଇଦବ, ତୁମେ ଟେମ୍ପୋରେ ପଳାଅ।
ଜୋତାଟା ଦେଖୁଛ ତ, ଆଣିଛି କେମିତି। ଓକେ, ପରଫେକ୍ଟ। ମୁଁ ଏବେ ରେଡ଼ି ପୁରା, ଆଉ ଏମାନେ କେତେବେଳେ ବାହାରିଛନ୍ତି କି, ମୁଁ ଏବେ ତଳକୁ ଯାଉଛି। ପୁରା ମ୍ୟାଚିଂ ମ୍ୟାଚିଂ ଆଜି।
ସେ କଷା ହେଇଯାଇଛି, ସେଟା ଯୋଉ ଉଠିଛି ମୋର ଶୁଖିଯାଇଛି।
ଗରମ ଫୁଟି ହଉଛି ତ।
ଆସ ଆସ, ଏମାନେ ବାହାରି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ, ଏତେ ଲେଟ୍ ହେଲାନି। ମୁଁ ଏଠି ବାହାରିକି ରେଡ଼ି ହେଇଗଲିଣି।
ସାୟମକୁ ସେଟା ଦେଇଥିବ ଚାବିଟା।
ୱାଓ।
ରୁମଟା ଭଲ।
ତ ଏବେ ଅଟୋରେ ଆମେ ଯାଉଛୁ ପଡ଼ିଆ। ତ ଏପଟେ ମାଇନ୍ସ ଯିବା ବାଟରେ ପଡ଼ିଲା ଦହିବରା ଦୋକାନ, ଆଉ ଏଠି 30 ଟଙ୍କା ପ୍ଲେଟ୍, ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ଦେଖନ୍ତୁ, ଏଠି ଲାଗିଛି ତାଙ୍କ ଠେଲା। ଆଉ ତାପରେ ଦହିବରା ଖାଇକି ଏବେ ଯିବା ପଡ଼ିଆ, ଆଉ ଟେଷ୍ଟ କରିବା କେମିତି ଲାଗୁଛି। ଏପଟେ ଆମେ ପଡ଼ିଆ ପହଞ୍ଚି ଯାଇଛୁ ଏବେ। ଅର୍ଗାନାଇଜର ରେଡ଼ି, ଫାଷ୍ଟ ମ୍ୟାଚ୍ ଆରମ୍ଭ, ଓପନିଂ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟର। ପିଚ୍ ସେପଟେ ରହିଲା, ଆଉ ଏପଟେ ଦେଖିପାରୁଥିବେ ପଡ଼ିଆ ସବୁ କେମିତି। ସେପଟେ ପିଲା ତାଙ୍କର ଆସିଛନ୍ତି, ଆମର ଏପଟେ ପେଭିଲିୟନ୍। ତ ଏବେ ଆମର ଯେଉଁ ହେଉଛି ଟୁର୍ଣ୍ଣାମେଣ୍ଟର ଫାଷ୍ଟ ଆଜି ମ୍ୟାଚ୍, ତେଣୁ ଏଠି ଅତିଥିମାନେ ଆସୁଛନ୍ତି ଏବେ ଏପଟୁ। ଆଉ ପିଲାମାନେ ଆମେ ସବୁ ଟିମ୍ର ପୁରା ଛିଡ଼ା ହେଇକି ଅଛୁ, ଅତିଥିକୁ ଟିକେ ସ୍ୱାଗତ କରିବା।
ପିଇବା କହିବୁ।
ଏପଟେ ଦେଖି ପାରୁଥିବେ।
ଆକ୍ଚୁଆଲି ବହୁତ ଜରୁରୀ ନା। ଆଡଭାନ୍ସ କରି ଯାହା ଭଲ ହେଲା।
ଏ କିଏ ଭାଇ? ଏ କି ବେଶ ତମର? ହଁ, ଏମ୍ପିଆର ହେବା ଯେ ନା।
ଏମ୍ପିଆର ଯାବ ନା।
ଏ ଅଛି ଅତିଥି ଏବେ। ଟସ୍ ଆମର ହାରିଗଲେ, ତାଙ୍କର ଝୁମ୍ପୁରା ବାଲା ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନେଲେ, ଆଉ ଆମର ବୋଲିଂ ପଡ଼ିଛି। ତ 10 ଓଭର ଲେଖା ଖେଳ ହେବ ଏବେ, ଦେଖିବା କେତେ କ'ଣ ଟାର୍ଗେଟ୍ ହେଉଛି। ତ ଏ ରାକେଶ ଭାଇ ଯେଉଁ ଆମର ବହୁତ ସେ ମାରୁଛନ୍ତି ଏଥର ଭଦ୍ରକ ରାକେଶ ଭାଇ।
मेरा नाम रिवर्स ରାଜ ଭାଇ।
ରିଭର୍ସ ରାଜ ଭାଇ ଆଜି ଖେଳିବା ସାଙ୍ଗ ହେଇକି ଦେଖିବା, ଆମର ବୋଲିଂ ପଡ଼ିଛି।
ବହୁତ ଦିନ ପରେ ଭାଇଙ୍କ ସହ ଦେଖା ହେଇଛି ଆଜି, ବହୁତ ଖୁସି ଲାଗୁଛି।
ହଉ, ଖେଳିବା, ତାପରେ ଯାହା କଥାବାର୍ତ୍ତା।
ହଉ।
ଆଜି ପୁରା ମ୍ୟାଚ୍ରେ ମୁଁ ଶୂନ୍ୟ ସ୍ଥାନ ପୂରଣ କରିପାରିଲିନି, ଆଉ
ପଳା।
ଇଏ ଶୂନ୍ୟ ସ୍ଥାନ ପୂରଣ କରିଦେଲେ। କିଛି କହିବ ମ୍ୟାଚ୍ ବିଷୟରେ, କିଛି କୁହ।
ମ୍ୟାଚ୍ ବହୁତ ଭଲ ହେଲା।
ଆଉ
ଓପନିଂ ମୋତେ ଆଜି ଦେଇଦେଲେ ବହୁତ ଦିନ ପରେ, ଖୁସି ଲାଗିଲା।
ଆଉ
12 ମାସ ପରେ ଆଜି ବ୍ୟାଟିଂ ପାଇଛି। ଖାଲି ୟାରି ପାଇଁ ମୋତେ ବ୍ୟାଟିଂ ଦିଅନ୍ତିନି, ୟାରି ଆଶାରେ ଆଜି ବ୍ୟାଟିଂ ଦେଲେ କାମ।
ଅଫିସଟା ସେଇଠି ଅଛି, ଫ୍ଲାଗ ରୋଜର୍ସଟା। ଆସିଲି ଭାଇ।
ହଁ।
ଏକ୍ସରସାଇଜ ଗୋଟେ ଏମିତି କରୁଥିଲା, ମୁଁ ଭିଡ଼ିଓ କରୁଥିଲି।
ତ ଏବେ ଆମେ ପହଞ୍ଚି ଯାଇଛୁ କରଞ୍ଜିଆ। ଏଠି 10-15 ମିନିଟ୍ ବସ୍ଟି ଛିଡ଼ା ହେବା ଭିତରୁ ଆମେ ଟିକେ ବାହାରକୁ ଆସିକି ମଜାମସ୍ତି କରୁଛୁ। ଆଉ ଅଛୁ ଏଠି।
7 ଫୁଟ କେତେ ପିଲା ଗୋଟେ ଥିଲା ଆମର।